ପ୍ରିୟ ବନ୍ଧୁଗଣ, 76ତମ ଗଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମାଟିର ସ୍ୱର ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଆପଣମାନେ ଜାଣନ୍ତି, ମାଟିର ସ୍ୱର ଜନଗଣଙ୍କ ସ୍ୱର, ଜୀବନ ଜୀବିକାର ସ୍ୱର, ମାଟି ମଣିଷର ସ୍ୱର। ମାଟିର ସ୍ୱର ଦୀର୍ଘ 4 ବର୍ଷ ଧରି ସମାଜରେ ବିଭିନ୍ନ ନୂତନ ପ୍ରକ୍ରିୟା, ସାହିତ୍ୟ, କବିତା ଏବଂ କାର୍ଯ୍ୟକ୍ରମ ପ୍ରୟୋଗ କରି ପରୀକ୍ଷା କରୁଛି। ଚଳିତ ବର୍ଷ ଚତୁର୍ଥ ବର୍ଷ ପୂର୍ତ୍ତି ହେଇଛି। ଦୀର୍ଘ 4 ବର୍ଷ ଅତିକ୍ରମ କଲା ପରେ ମାଟିର ସ୍ୱର ସମାଜରୁ ଅନେକ ଅଭିଜ୍ଞତା, ଜ୍ଞାନ, ଦକ୍ଷତା, ପ୍ରତିଭା, ପଲ୍ଲୀ ପ୍ରତିଭା, କବି, ଲେଖକ, ସାହିତ୍ୟିକ, ସମାଜସେବୀଙ୍କୁ ପାଖରୁ ପାଇଛି। ସେମାନଙ୍କ ପାଖରେ ଥିବା ଦକ୍ଷତା, ଅଭିଜ୍ଞତା, ଜ୍ଞାନକୌଶଳ, ସାହିତ୍ୟ, ସମାଜ ସେବାର ଯେଉଁ ଅଭୀପ୍ସା, ଯେଉଁ ସାମାଜିକ ପ୍ରତିବଦ୍ଧତା, ତାହା ମାଟିର ସ୍ୱରକୁ ଯଥେଷ୍ଟ ପ୍ରେରଣା ଦେଇଛି, ପ୍ରେରିତ କରିଛି। ଦୀର୍ଘ 4 ବର୍ଷ ଭିତରେ ଯେତେ ବା କାର୍ଯ୍ୟକ୍ରମ ହେଇଛି, ଏଇ ମାଟି ମଣିଷମାନଙ୍କ ମୁଠାଏ ମୁଠାଏ ସ୍ନେହ, ଶ୍ରଦ୍ଧା, ପ୍ରେମରେ। କେବେ କାହାଠୁ ଧାର କରାଯାଇ ନାହିଁ, କେବେ କାହାଠୁ ଋଣ ଅଣାଯାଇ ନାହିଁ, କେବେ କେଉଁଠି ବାକି ହେଇନାହିଁ ବା କେବେ କେଉଁଠି ହାତ ପତେଇ ନାହିଁ। ଏଇ ସମ୍ମାନ ମର୍ଯ୍ୟାଦାର ସ୍ୱର ମାଟିର ସ୍ୱର। ମାଟିର ସ୍ୱର ଚଳିତ ବର୍ଷ ଏକ ପରୀକ୍ଷା କରିଥିଲା ଯେ ପରିବାରକୁ ଆମେ କେମିତି ମାଟିର ସ୍ୱର ସହ ଯୋଡ଼ିବା, ଆଉ ସେଥିପାଇଁ ଏକ ନୂତନ ପ୍ରକ୍ରିୟା ଆରମ୍ଭ କରିଥିଲା, ଯାହା ଓଡ଼ିଶାରେ ସର୍ବପ୍ରଥମ ବୋଲି କୁହାଯାଇପାରେ, ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନ। ବାସ୍ତବିକ ଆମର ଆଭିମୁଖ୍ୟ ଥିଲା ଦମ୍ପତିକୁ ଆମେ ସମ୍ମାନ ଦେବା ଏବଂ ସାମାଜିକ ସ୍ୱୀକୃତି ଦେବା, ସେମାନଙ୍କ ସ୍ୱରକୁ ମଧ୍ୟ ଏ ସମାଜ ଚିହ୍ନୁ, ଏ ଟିକିଏ ଉଦ୍ଦେଶ୍ୟ ନେଇ ଆମେ ଚଳିତ ବର୍ଷ ଏହି ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନ ପ୍ରଦାନ କରିଥିଲୁ। ସେଭଳି ଏକ ଅନନ୍ୟ ଦମ୍ପତି, ମାଟିର ସ୍ୱରର ପ୍ରାଥମିକ ସଦସ୍ୟ, କବି, ଏକାଧାରରେ ସମାଜସେବୀ, ପରିବେଶବିତ୍ ଏବଂ ବିଭିନ୍ନ ସାମାଜିକ ନାଗରିକ ଅନୁଷ୍ଠାନମାନଙ୍କ ସହିତ ସେ ଓତପ୍ରୋତ ଜଡ଼ିତ, ଜଣେ ତ୍ୟାଗୀ ଏବଂ ଜଣେ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସନ୍ତୋଷ ସାହୁ, ତାଙ୍କ ଦମ୍ପତି ଶ୍ରୀମତୀ ସୁକାନ୍ତି ସାହୁ ମହୋଦୟାଙ୍କୁ ଆମେ ଆନୁଷ୍ଠାନିକ ଭାବେ ଆଜିର ଏହି ପବିତ୍ର ଦିନରେ ସ୍ୱାଗତ କରୁଛୁ। ମାଟିର ସ୍ୱରର ଏକ ନୂତନ ପରିକଳ୍ପନା, ଏହାକୁ ସ୍ଥାୟୀ କରିବା ପାଇଁ, ବଞ୍ଚାଇବା ପାଇଁ, ଦୀର୍ଘଦିନ ଧରି ରହିବା ପାଇଁ ଏବଂ ଏହାକୁ ବିକେନ୍ଦ୍ରୀକରଣ କରିବା ପାଇଁ ସ୍ଥାୟୀ ସଦସ୍ୟ ବା ଆଜୀବନ ସଦସ୍ୟ ସଦସ୍ୟା ବର୍ତ୍ତମାନ ଠାରୁ, ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ଠିକ୍ 23/1/2026 ତାରିଖ ବେଳକୁ 100ଟି ଦମ୍ପତି ବା 100ଟି ପରିବାରଙ୍କୁ ମାଟିର ସ୍ୱର ସହିତ ସମଗ୍ର ଓଡ଼ିଶା ଭିତରୁ ଆଗ୍ରହୀ ଦମ୍ପତିମାନଙ୍କୁ ଏଥିରେ ଯୋଡ଼ାଯିବ ଏବଂ ଆଜୀବନ ସଦସ୍ୟ ପାଇଁ ବା ଆଜୀବନ ଦମ୍ପତି ସଦସ୍ୟତା ପାଇଁ ସ୍ୱତନ୍ତ୍ର ଏକ ଫିସ୍ ବା କିଛି ମୁଠି ଚାଉଳ ସ୍ଥିରୀକୃତ ହେବ। ପରବର୍ତ୍ତୀ ସମୟରେ ତାହା ସମସ୍ତଙ୍କ ଠାରୁ ସଂଗ୍ରହ କରାଯିବ। କିନ୍ତୁ ଆଜି ହେଉଛି ପ୍ରଥମ ଅନୁକୂଳ, ଆମେ ଗୋଟେ ଉପଯୁକ୍ତ ଦମ୍ପତିଙ୍କ କରକମଳରେ ଆକୁ ଲୋକାର୍ପଣ କରୁଛୁ ଏବଂ ମୁଁ ଅନୁରୋଧ କରିବି ଶ୍ରୀମତୀ ସୁକାନ୍ତି ସାହୁ ମହୋଦୟାଙ୍କୁ, ଆମକୁ ଟିକେ ଉତ୍ସାହ କରିବେ। ଗୋଟିଏ ପଦ କେବଳ କହିବେ, ଆମେ ଖୁସି ହେବୁ। ଆପଣଙ୍କର ଆଶୀର୍ବାଦ, ପ୍ରଥମ ଆଶୀର୍ବାଦ, ପ୍ରଥମ ପ୍ରେରଣା ଜଣେ ନାରୀ ଠାରୁ, ମହିଳାଙ୍କ ଠାରୁ, ଜଣେ ମା ଠାରୁ, ଜଣେ ଗୃହିଣୀଙ୍କ ଠାରୁ ଆମେ ମାଟିର ସ୍ୱର ଆଶା କରିବୁ ନିଶ୍ଚୟ, ଆଶା କରୁଛୁ ଏବଂ କରିବୁ ନିଶ୍ଚୟ। କାରଣ ଆପଣଙ୍କ ଦ୍ୱାରା ସମାଜ ବଦଳିବ, ଆପଣଙ୍କ ସ୍ୱରରେ ସମାଜ ନିଶ୍ଚୟ ସାଥୀ ହେବ, ସହୋଦର ହେବ ଏବଂ ସମବେଦନା ଜ୍ଞାପନ କରିବ। ମୁଁ ଅନୁରୋଧ କରିବି ଏ ଉତ୍ସବରେ ଶ୍ରୀମତୀ ସୁକାନ୍ତି ସାହୁ ମହୋଦୟଙ୍କୁ, ସେ ମାଟିର ସ୍ୱରର ଆଜୀବନ ସଦସ୍ୟ ଭାବେ ଆଜିଠାରୁ ଗ୍ରହଣ କଲେ ଏବଂ ଗୋଟିଏ ପଦ ଆମକୁ କେବଳ ଉତ୍ସାହ ବାର୍ତ୍ତା ଦେବେ।
ମାଟିର ସ୍ୱର ବହୁତ ଭଲ। ଆମେ ସବୁ ମା ମାନେ ମିଶିକି ମାଟିର ସ୍ୱର ଗଢ଼ିବା, କେବେ ଭାଙ୍ଗିବାକୁ ଚାହିଁବା ନାହିଁ।
ବହୁତ ବହୁତ ଧନ୍ୟବାଦ। ଏ ଗୋଟିଏ ଧାଡ଼ିରେ ବ୍ରହ୍ମାଣ୍ଡର ସବୁ କଥା ଅଛି। ତାକୁ ଫେଣେଇ ଯେତେ ବ୍ୟାଖ୍ୟା କରିବେ, ସେତେ ସାହିତ୍ୟ କବିତା ଝରିବ। ମାଆଙ୍କର ଏ ପଦିଏ କଥା ମୁଁ ଭାବୁଛି ବ୍ୟର୍ଥ ଯିବ ନାହିଁ, ବେକାର ଯିବ ନାହିଁ। ଆଉ ଗୋଟିଏ ପଦ ଅନୁରୋଧ କରିବି। ଆପଣମାନେ ତ ସମସ୍ତେ ଏଇ ଦମ୍ପତିଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ସନ୍ତୋଷ ଭାଇକି ତ ଓଡ଼ିଶାରେ ମାଟିର ସ୍ୱର ଜରିଆରେ ଆପଣମାନେ ଅତି ପରିଚିତ ହେଇସାରିଲେଣି, ଆଉ ପରିଚୟ ଦେବାର ଆବଶ୍ୟକତା ନାହିଁ। ଅନୁରୋଧ କରିବି ସନ୍ତୋଷ ଭାଇଙ୍କୁ, ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ପ୍ରାଥମିକ ସଦସ୍ୟ ମାଟିର ସ୍ୱର, ଗୋଟିଏ ପଦ ଆମକୁ ଉତ୍ସାହ ଦେବେ, ପ୍ରେରଣା ଦେବେ ଏ ମର୍ମରେ, ଏ ଉତ୍ସବରେ।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମାଟିର ସ୍ୱରର ସମସ୍ତ ସାରସ୍ୱତ ସାଧକଙ୍କୁ ଭକ୍ତିପୂତ ପ୍ରଣାମ। ଯାହା ହଉ, ମାଟିର ସ୍ୱରର ଚତୁର୍ଥ ବର୍ଷ ମୁଠି ଚାଉଳ ମହୋତ୍ସବ ସଫଳତାର ସହିତ ଶେଷ ହେଇଛି। ତେଣୁକରି ମାଟିର ସ୍ୱର ଏଇ ପଲ୍ଲୀ ପ୍ରତିଭାମାନଙ୍କୁ ନେଇକି ଆଗଧାଡ଼ିରେ ଛିଡ଼ା କରାଉଛି। ଏଇଟା ଗୋଟେ ଭଲ ପ୍ରୟାସ। ଲୁକ୍କାୟିତ ପ୍ରତିଭାମାନଙ୍କୁ ବିକାଶ କରିବା ଏବଂ ସାରା ଓଡ଼ିଶାରେ ପରିଚିତ କରାଇବା। ଏହି ଅନୁଷ୍ଠାନ ଅଗ୍ରଣୀ ଅନୁଷ୍ଠାନ ଆଜି ସାରା ଓଡ଼ିଶାରେ ପରିଚିତ। ଯାହା ହେଉ, ମାଟିର ସ୍ୱରର ଏହି ପ୍ରୟାସକୁ ମୁଁ ଅତ୍ୟନ୍ତ ସାଧୁବାଦ ଦେଉଛି ଏବଂ ଏହାର ଦୀର୍ଘ ଜୀବନ କାମନା କରୁଛି। ଏ ମାଟିର ସ୍ବର ଚତୁର୍ଥ ବର୍ଷ କାହିଁକି, 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁ, ମୁଁ ଏହି କାମନା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।
ବନ୍ଧୁଗଣ, ଆପଣମାନେ ସମସ୍ତେ ନିଶ୍ଚୟ ଏ ଭିଡ଼ିଓଟି ଦେଖିବେ ଏବଂ ଏ ମର୍ମରେ ନିଜର ମତାମତ, ନିଜର ପରାମର୍ଶ, ନିଜର ଉପଦେଶ ନିଶ୍ଚୟ ଦେବେ। ଆମର ଏ ଉଦ୍ୟମ ଆପଣମାନଙ୍କ ପାଇଁ ନୁହେଁ, ସମାଜ ପାଇଁ। ଆମର ଏ ଉଦ୍ୟମ ବ୍ୟକ୍ତି ସ୍ୱାର୍ଥ ପାଇଁ ନୁହେଁ, ସମାଜର ହିତ ପାଇଁ। ଧନ୍ୟବାଦ, ନମସ୍କାର।